ଦେଶରେ ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ ସ୍ଥିତି। ଦିଲ୍ଲୀ, ମୁମ୍ବାଇ ସମେତ ମେଟ୍ରୋ ସହରରେ ହୁ ହୁ ହୋଇ ବଢ଼ୁଛି ସଂକ୍ରମଣ। 24 ଘଣ୍ଟାରେ ଭାରତରେ 3,33,000 କୋଭିଡ କେସ୍। 23 ଦିନରେ ସଂକ୍ରମଣ 15 ଗୁଣ ବୃଦ୍ଧି। ଏପଟେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀଙ୍କ ବିବାହରେ ଲାଗିଲା ବ୍ରେକ୍। ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 8520 ପଜିଟିଭ୍ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ପିକ୍ ଛୁଇଁଛି ନା ନାହିଁ 2ରୁ 4 ଦିନ ଭିତରେ ଜଣାପଡ଼ିବ। ଆସନ୍ତା କିଛି ଦିନ ଗୁରୁତ୍ୱପୂର୍ଣ୍ଣ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ଅଭେଦ୍ୟ ସୁରକ୍ଷାରେ ଦିଲ୍ଲୀ। 20,000ରୁ ଅଧିକ ଫୋର୍ସ ମୁତୟନ। ଡ୍ରୋନ୍ ସାହାଯ୍ୟରେ ନିରୀକ୍ଷଣ। ସରିଲା ଫୁଲ୍ ଡେ ରିହର୍ସାଲ। ଏପଟେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପରେଡ୍ ରିହର୍ସାଲ। ଦୁଇ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମାଡ଼ର ପ୍ରତିବାଦ। କାଲିଠାରୁ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇବେ ମୟୂରଭଞ୍ଜ ଜିଲ୍ଲାର ସରକାରୀ କର୍ମଚାରୀ। ସେପଟେ ମନ୍ତ୍ରୀଙ୍କୁ ପଦରୁ ହଟାଇବା ସହିତ ଗିରଫ ଦାବି କଲା ବିଜେଡି। ଏବଂ ଇଣ୍ଡିଆ ଗେଟ୍ରେ ସ୍ଥାନ ପାଇଲା ନେତାଜୀଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତି। ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଜନ୍ମସ୍ଥାନ କଟକର ଜାନକୀନାଥ ଭବନଠୁ କର୍ମଭୂମି ଯାଏ ସବୁଠି ସ୍ମୃତିଚାରଣ। ମାଲ୍ୟାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ।